ଆଉ 6 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍ ହକି। ବିଶ୍ୱର ଟପ୍ 16ଟି ଟିମ୍କୁ ନେଇ ହେବ ଲଢ଼େଇ। ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ଲାଗି ଆର୍ଜେଣ୍ଟିନା ଦଳ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଆର୍ଜେଣ୍ଟିନା ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ସେପଟେ ଆଜି ରାତିରେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବ ବୋଲି ଜଣାପଡ଼ିଛି। ବିଦେଶୀ ଟିମ୍ ଆସୁଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆର୍ଜେଣ୍ଟିନା ଦଳରେ ଅଛନ୍ତି ଡ୍ରାଗ ଫ୍ଲିକର ଗଞ୍ଜାଲୋ ପେଲେଟ୍। ସେ ହକି ଇଣ୍ଡିଆ ଲିଗ୍ରେ କଳିଙ୍ଗ ଲାନ୍ସର୍ସର ପ୍ରତିନିଧିତ୍ୱ କରିଥିଲେ। ଏଥିପାଇଁ ସେ କଳିଙ୍ଗ ଷ୍ଟାଡିୟମ ଓ ଭୁବନେଶ୍ୱର ସହ ବେଶ୍ ପରିଚିତ। ଆର୍ଜେଣ୍ଟିନା ଟିମ୍ ସହ ଆଜି ସେ ପହଞ୍ଚିବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଶ୍ୱକପ୍ ହକିରେ ଯୋଗ ଦେବା ପାଇଁ ପ୍ରଥମ ଦଳ ଭାବେ ଆର୍ଜେଣ୍ଟିନା ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆର୍ଜେଣ୍ଟିନା ହେଉଛି ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନ ରହିଛି। 2016 ରିଓ ଅଲିମ୍ପିକ୍ ଚାମ୍ପିୟନ ଏବଂ 2014ରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ ବିଶ୍ୱକପ୍ରେ। ଏହି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି Gonzalo Peillat. Gonzalo, welcome to Bhubaneswar. How is your team geared up for the World Cup?
Thank you very much. We are really looking forward for the World Cup. I think it's a really good atmosphere. We just arrived and the hotel is full of people. We just look the new stadium and looks amazing. So yeah, we're looking forward.
You are the Olympic champion and the bronze medal winner of the last edition. Can we see you at the final in this World Cup?
We always see us in the final. We prepare really good the team, and I think it's the best we could do. So we have to show it now.
Cameraman Santosh Naik ସହ ନିରଞ୍ଜନ ରେଡ୍ଡି, OTV।
ତେବେ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଚାଲିଛି ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଆଉ ମାତ୍ର ହାତ ଗଣତି କିଛି ଦିନ ବାକି ରହିଲା ବିଶ୍ୱକପ୍କୁ ବା ହକି ବିଶ୍ୱକପ୍କୁ। କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି? ଅନ୍ୟପଟେ ଯେହେତୁ ବିଭିନ୍ନ ଟିମ୍ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ, ସେଥିପାଇଁ କିଭଳି କ'ଣ ପ୍ରସ୍ତୁତ ରହିଛି?
ପୂଜା, ଦେଖନ୍ତୁ, ଦୀର୍ଘ ଦିନ ହେଲା ଓଡ଼ିଶାବାସୀଙ୍କୁ ବିଶ୍ୱକପ୍ ହକିର ଫିଭର ଲାଗି ରହିଛି, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଜାଣିଥିବେ, ଓଡ଼ିଶା ବିଶ୍ୱକପ୍ ହକିରେ 16ଟି ଦେଶ ଭାଗ ନେଉଛନ୍ତି ଆୟୋଜକ ଭାରତ ସମେତ। ତ ଆଜି ପ୍ରଥମ ଦଳ ଭାବରେ ଆର୍ଜେଣ୍ଟିନା ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ଭୁବନେଶ୍ୱର ହୋଟେଲ ମେଫେୟାରରେ ଯେତେବେଳେ ଆର୍ଜେଣ୍ଟିନା ଦଳ ପହଞ୍ଚିଥିଲେ, ଏଇ ଆର୍ଜେଣ୍ଟିନା ଦଳକୁ ହୋଟେଲ ପକ୍ଷରୁ ଗୋଟେ ସ୍ୱାଗତ ମଧ୍ୟ କରାଯାଇଥିଲା। ଓଡ଼ିଶା ପାରମ୍ପରିକ ରୀତିନୀତିରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଆଜି ରାତିରେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଆଫ୍ରିକା ଦଳ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ରଖିବାର ବ୍ୟବସ୍ଥା କରାଯାଇଛି। ଆପଣ ଯାହା ପଚାରୁଥିଲେ କି କିଭଳି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଛି, ଆପଣଙ୍କୁ କହିବି କି ଯେଉଁ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ଯେଉଁ 16ଟି ଦେଶ ଭାଗ ନେଉଛନ୍ତି, ସେଇ 16ଟି ଦେଶର ଜାତୀୟ ପତାକା ଲାଗିଗଲାଣି ଏବଂ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ହକି ବା ଏଫଆଇଏଚ୍ର ପତାକା ଏବଂ ହକି ଇଣ୍ଡିଆର ପତାକା ମଧ୍ୟ ଲାଗିଗଲାଣି। ଏବଂ ଯେଉଁଟାକି ଆପଣ କହୁଥିଲେ କି କିଭଳି ଭାବରେ ପ୍ରସ୍ତୁତି ହେଇଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଭଳି ଭାବରେ ଏଇ ଯେଉଁ ବିଶ୍ୱକପ୍ ହକି ପାଇଁ ଦୁଇଟି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, 27 ତାରିଖରେ ଗୋଟିଏ ଉଦ୍ଘାଟନୀ କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ ରହିଥିବା ବେଳେ 28 ତାରିଖରେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଅନଲାଇନରେ ଟିକଟ ଭୁବନେଶ୍ୱର ସରିଯାଇଛି। ସେପଟେ ବାରବାଟୀ ଷ୍ଟାଡିୟମର ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଯେଉଁ ଟିକେଟ୍ ବିକ୍ରି ଚାଲିଥିଲା ଅନଲାଇନରେ, ସେ ମଧ୍ୟ ଚାଲିଛି ଏବଂ ସହର ବିଭିନ୍ନ ସ୍ଥାନରେ ସାଜସଜ୍ଜାରେ ଲାଗିଛି। ଲାଇଟ୍ରେ କୁହନ୍ତୁ, ରଙ୍ଗୀନରେ କୁହନ୍ତୁ, ପେଣ୍ଟିଂରେ କୁହନ୍ତୁ, ସବୁଆଡ଼େ ଚକାଚକ ହେଇସାରିଛି ଭୁବନେଶ୍ୱର। ଆଉ କିଛି ଦିନ ପରେ ଅର୍ଥାତ୍ 27 ତାରିଖରେ ଉଦ୍ଘାଟନୀ ହେବ ଏବଂ 28 ତାରିଖରେ ବିଗୁଲ ବାଜିବ ଏବଂ ବିଶ୍ୱକପ୍ ହକି ମହାକୁମ୍ଭ ଆରମ୍ଭ ହୋଇଯିବ ଏବଂ 16ଟି ଦେଶ ମଧ୍ୟରେ ଲଢ଼େଇ କରିବେ, କିଏ ହେବ ଟାଇଟଲ୍ ଫେଭରାଇଟ୍। ଆପଣ ଜାଣିଥିବେ, ଆଜି ଯେଉଁ ଆର୍ଜେଣ୍ଟିନା ଦଳ ଭୁବନେଶ୍ୱରରେ ପହଞ୍ଚିଛି, ଇଏ ହେଉଛି 2016 ରିଓ ଅଲିମ୍ପିକ୍ ଚାମ୍ପିୟନ ଏବଂ 2014ରେ ବ୍ରୋଞ୍ଜ ମେଡାଲରେ ସନ୍ତୁଷ୍ଟ ରହିଥିଲେ। ତା ସହିତ ଗତ ବର୍ଷ ଏଇଠି ଯେଉଁ ଭୁବନେଶ୍ୱରରେ ୱାର୍ଲଡ ହକି ଲିଗ୍ ଫାଇନାଲ ଶେଷ ହୋଇଥିଲା, ସେଥିରେ ମଧ୍ୟ ସିଏ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲେ ଏବଂ ଏଠାରେ ସିଏ ଚାମ୍ପିୟନ୍ସ ଟ୍ରଫି ହକି 2014ରେ ଖେଳିଥିଲେ ଏବଂ 2017ରେ ୱାର୍ଲଡ ହକି ଲିଗ୍ ଫାଇନାଲ୍ସ ଖେଳିଥିଲେ। ଇଏ ତୃତୀୟ ଗସ୍ତ ଭୁବନେଶ୍ୱରକୁ, ଆର୍ଜେଣ୍ଟିନା ଦଳର ତୃତୀୟ ଗସ୍ତ। ତ ସେମାନେ କଳିଙ୍ଗ ଷ୍ଟାଡିୟମ ଉପରେ ବେଶ ଅଭ୍ୟାସ ରହିଛି, ସେ ଗ୍ରାଉଣ୍ଡ କିଭଳି ବିହେଭ୍ କରୁଛି ସେ ଭଲ ଭାବରେ ଜାଣିଛନ୍ତି। ତ ତାଙ୍କୁ କିଛି ଅସୁବିଧା ହେବନି ଏବଂ ସିଏ ମଧ୍ୟ କହୁଛନ୍ତି କି ଭଲ ପ୍ରଦର୍ଶନ କରିବେ ଏବଂ ଟାଇଟଲ ଲକ୍ଷ୍ୟରେ ମଧ୍ୟ ରହିଛନ୍ତି।
ନିରଞ୍ଜନ, ଆଉ ଗୋଟେ କଥା, ହକି ବିଶ୍ୱକପ୍ ଆୟୋଜନ ବେଳଠୁ ହିଁ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିଥିଲା ସରକାରଙ୍କ ପାଇଁ ହୋଟେଲର ଅଭାବ, କାହିଁକିନା 16ଟି ଟିମ୍ର ଖେଳାଳି, ତାଙ୍କ ସଦସ୍ୟ, ତା ସହିତ ବିଦେଶୀ ଅତିଥି ବି ଆସିବେ। ତ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରିବ ତାହେଲେ ପର୍ଯ୍ୟାପ୍ତ ହୋଟେଲର ଅଭାବ ରହିଛି ଓଡ଼ିଶାରେ, ବିଶେଷ କରି କଟକ ହଉ, ଭୁବନେଶ୍ୱର ହଉ, ଅନ୍ୟପଟେ ପୁରୀକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ତ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ ଏହି ହୋଟେଲ ସମସ୍ୟାକୁ ନେଇକି?
ପୂଜା, ଦେଖନ୍ତୁ, ଯେଉଁ 16ଟି ଦଳ ଆସିବେ, ସେ 16ଟି ଦଳକୁ କେବଳ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ରଖିବା ପାଇଁ ସେମାନଙ୍କର କାର୍ଯ୍ୟସୂଚୀ ହୋଇସାରିଛି ବା ସ୍ଥିର ହୋଇସାରିଛି। କିନ୍ତୁ ଯେଉଁଭଳି ବିଦେଶୀ ଯଦି ଦର୍ଶକ ଆସନ୍ତି, ସେଥିପାଇଁ କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ହୋଟେଲ ପାଖାପାଖି 300ରୁ ଉର୍ଦ୍ଧ୍ୱ ହୋଟେଲ ସେ ବୁକିଂ କରିଛନ୍ତି। ତା ସହିତ ଓୟୋ ଯେଉଁ ଗୋଟେ କମ୍ପାନୀ ରହିଛି, ଓୟୋ ସହିତ ମଧ୍ୟ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଟାଇଅପ୍ କରିଛନ୍ତି। ଯଦି ବିଦେଶୀ ଦର୍ଶକ ବହୁ ମାତ୍ରାରେ ଆସନ୍ତି, ତାଙ୍କୁ କଟକ, ଭୁବନେଶ୍ୱର, ପୁରୀ ଆଦି ବିଭିନ୍ନ ହୋଟେଲରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ 16ଟି ଟିମ୍ ଆସିବେ ଏବଂ ଅଫିସିଆଲ୍ସ ଡେଲିଗେଟ୍ସ ଆସିବେ, ସେମାନଙ୍କୁ କେବଳ ଭୁବନେଶ୍ୱରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ସେହି ସମୟରେ ଜଣାପଡ଼ିବ, ଯେଉଁ ସମୟରେ ମ୍ୟାଚ୍ ଚାଲିବ, ପାଖାପାଖି 28 ତାରିଖରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ କେତେ ମାତ୍ରାରେ ବିଦେଶୀ ଦର୍ଶକ ଆସୁଛନ୍ତି ଏବଂ ବାହାର ରାଜ୍ୟର ହକି ଦର୍ଶକମାନେ ଆସୁଛନ୍ତି, ସେମାନଙ୍କର ରହିବା ସମସ୍ୟା କ'ଣ ହେଉଛି, କ'ଣ ନ ହେଉଛି, ସେତେବେଳେ ହିଁ ଜଣାପଡ଼ିବ କେତେ ମାତ୍ରାରେ ବିଦେଶୀ ଦର୍ଶକ ଆସୁଛନ୍ତି। ଯଦି ଦଳ ପାଇଁ ସେମିତି ସେଭଳି କୌଣସି ଅସୁବିଧା ହେବ ନାହିଁ, ଯେହେତୁ 16ଟି ଦଳ ପାଇଁ ସେମାନେ ସ୍ଥିର କରିସାରିଛନ୍ତି। ମେଫେୟାର ହୋଟେଲ କୁହନ୍ତୁ, ସାଣ୍ଡିସ୍ ଟାୱାର କୁହନ୍ତୁ, ଟ୍ରାଇଡେଣ୍ଟ କୁହନ୍ତୁ, ସେପଟେ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ କୁହନ୍ତୁ, ଆଉ ଅନ୍ୟାନ୍ୟ ଛୋଟ ବଡ଼ ତାରକା ହୋଟେଲର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି, ଯଦିଓ ଯେଉଁ ଖେଳାଳିମାନେ ଆସିବେ ତାଙ୍କର ରହିବା ନେଇକି କୌଣସି ସମସ୍ୟା ନାହିଁ, କିନ୍ତୁ ଯେଉଁ ଦର୍ଶକମାନେ ଆସିବେ ବିଦେଶରୁ ହୁଅନ୍ତୁ ବା ରାଜ୍ୟ ବାହାରୁ ଆସନ୍ତୁ, ସେମାନଙ୍କୁ କିଭଳି ରଖାଯିବ, ପର୍ଯ୍ୟାପ୍ତ ହୋଟେଲ ଅଛି ନା ନାହିଁ, ତାକୁ ସେ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର କିଭଳି ମୁକାବିଲା କରୁଛନ୍ତି ତା ଉପରେ ନଜର ରହିବ।
ସେପଟେ ଦର୍ଶକଙ୍କ ମାନଙ୍କ ପାଇଁ କଟକରେ ବୁକିଂ କରିକି ରହିଛି, ସେପଟେ ପୁରୀ।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।